ନୂଆପଡ଼ାରେ ଚଳିତ ମାସ ନଭେମ୍ବର 29ରୁ ଆରମ୍ଭ ହେବ ଧାନ ମଣ୍ଡି। ତେଣୁ ଆଜି ଜିଲ୍ଲା ସଦ୍ଭାବନା ସଭାଗୃହରେ 2021/2022 କୃଷି ବର୍ଷ ପାଇଁ ଖରିଫ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସ୍ୱାଧଦେବ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଅବିଭକ୍ତ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଉପସ୍ଥିତ ଥିବାବେଳେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ। ଯୋଗାଣ ବିଭାଗ, ନିୟନ୍ତ୍ରିତ ବଜାର କମିଟି, କୃଷି ବିଭାଗ ଓ ଜିଲ୍ଲାର 27 ଗୋଟି ମିଲର୍ସର ପ୍ରତିନିଧି ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ପ୍ରତିବର୍ଷ ଧାନ କ୍ରୟ ସମୟରେ ଧାନ ମଣ୍ଡିରେ ଚାଷ ଗୁଡ଼ାଏ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଚଳିତ ବର୍ଷ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଯୋଗାଣ ବିଭାଗ, ନିୟନ୍ତ୍ରିତ ବଜାର କମିଟି ଓ ମିଲର୍ସ ବିଶେଷ ଧ୍ୟାନ ଦେବେ ବୋଲି ଜିଲ୍ଲାପାଳ ସ୍ୱାଧଦେବ ସିଂ କଡ଼ା ଚେତାବନୀ ଦେଇଥିଲେ।
ସମସ୍ତ ଯାହା ଗତ ମଣ୍ଡିରେ ଅସୁବିଧା ହେଇଥିଲା, ସେ ବିଷୟ ନେଇକରି ଆମେ ଆଲୋଚନା କରିଛୁ। ଗତ ବର୍ଷ ଟାର୍ଗେଟ ରହିକରି ଆମର ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଥିଲା, ସେଟା ପ୍ରମୁଖ ସମସ୍ୟା ଥିଲା। ତ ତାକୁ ଯାହା ମୁଁ ପ୍ରସ୍ତାବ ଦେଇଥିଲି, ମୁଖ୍ୟ ଆମ ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ପ୍ରଶାସନ ତାକୁ ଗ୍ରହଣ କରିଛନ୍। ଯେତେ ଟାର୍ଗେଟ ଆସିବ, ସଙ୍ଗେ ସଙ୍ଗେ ସେ ଟାର୍ଗେଟଟା ସେମ୍ ଡେ ଡିଷ୍ଟ୍ରିବ୍ୟୁସନ୍ ହେବ ଏବଂ ମିଲରମାନଙ୍କର କାପାସିଟି ହିସାବରୁ ତାଙ୍କୁ ଧାନର ବି ଟାର୍ଗେଟ ଦିଆଯିବ। ସେନେ ଆଉ ବିଳମ୍ବ ହେବ ନାହିଁ। ସେ ବିଳମ୍ବ ଯୋଗୁଁ ଯାହା ଅସୁବିଧା ହେଇଥିଲା, ସେଇ ବର୍ଷ ହେବ ନାହିଁ। ଦ୍ୱିତୀୟ କଥା, ଯାହା ପ୍ରମୁଖ ଚାଷୀମାନଙ୍କର ମଝିରେ ଏବେ ଚର୍ଚ୍ଚା ଚାଲିଛି କି ଅଖା ଯାହା ଖାଲି ବସ୍ତାଟା ସେମାନେ ଲଗାଇଲେ, ସେମାନଙ୍କୁ ଧାନର ହିସାବରୁ ସେମାନଙ୍କୁ ମିଲର ଓଜନ ହିସାବରୁ ପଇସା ଫେରସ୍ତ କରୁଛନ୍। ସେନେ ତାଙ୍କର ଯାହା ଲସ୍ ହେଉଛେ, ତ ତାଙ୍କର ନିବେଦନ ଥିଲା କି ଭାଇ, ବସ୍ତାଟା ସରକାର ମତଲବ ତରଫରୁ ୟା ମିଲର ତରଫରୁ ଯୋଗାଇ ଦିଆଯାଉ। ତ ସେ ଆଲୋଚନାରେ ଯେନ୍ ସରକାରର ଗାଇଡ଼ଲାଇନ୍ ଅଛେ, ଦୁଇଟା ବସ୍ତା ସରକାର ଦେବାର କଥା, ଦୁଇଟା ବସ୍ତା ମିଲର ଦେବାର କଥା, ଆଉ ସେ ଆଜି ଆଲୋଚନା ହେଇଛି। ଆଉ ପ୍ଲାଷ୍ଟିକ୍ ବ୍ୟାଗ୍ ପାଇଁ ଯାହା ଚାଷୀମାନେ ନିବେଦନ କରିଥିଲେ, ତା ବିଷୟ ନେଇକରି କ୍ଲାରିଫିକେସନ୍ କରାଯିବା। ଆଉ ଦ୍ୱିତୀୟ କଥା, ଯାହା ଦୁଇ ଦୁଇଟା ମିଲର ମାନେ ରାଜି ହେଇଛନ୍, ଯାହା ମାନ ଗୋଟେ ମିଲରର 5000 କୁଇଣ୍ଟାଲ ଟାର୍ଗେଟ୍ ହେଲା, ତ 2500 କୁଇଣ୍ଟାଲର 5000 ବସ୍ତା ସେ ସେକ୍ରେଟାରୀକୁ ସେ ଅଗ୍ରିମରେ ଜମା କରିଦେବେ। ଚାଷୀମାନେ ତାଙ୍କର ନେଇକରି ଯିବେ ଆଉ ସେଇ ଅଖାରେ ସେ ଧାନ ଆଣିବେ। ଏବଂ ଯାହା ପ୍ରମୁଖ ସମସ୍ୟା ଇନଫ୍ରାଷ୍ଟ୍ରକ୍ଚର ନେଇକରି ହେଲା, ଯେଉଁ ଯେଉଁ ଆମର 73ଟା ମଣ୍ଡି ଆରମ୍ଭ ହେଉଛି, 29 ତାରିଖ ଦିନରୁ ଆମେ ଧାନ ପ୍ରୋକ୍ୟୁରମେଣ୍ଟ, ଆମର ଜିଲ୍ଲାର ଚାଷୀମାନଙ୍କର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଆଉ ଟ୍ରାନ୍ସପୋର୍ଟିଂ ନେଇକରି ବି ସମସ୍ତ ମିଲରମାନଙ୍କୁ ନିବେଦନ କରାହେଇଛି କି ଯେତେ ଟାର୍ଗେଟ ମଣ୍ଡିର ଥିବ, ସେମ୍ ଡେ ହିଁ ସେ ଟାର୍ଗେଟ ସେ ଧାନଟାକୁ ଉଠାଇବା ପାଇଁ ସେ ଏକ୍ସଟ୍ରା ଟ୍ରକ୍ ଲଗେଇକରି ବି ସେ ଧାନ ଉଠାଇକରି ଚାଷୀମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ଏବଂ ଭଲ ମୈତ୍ରୀପୂର୍ଣ୍ଣ ବାତାବରଣରେ ଆଜି ଜିଲ୍ଲାରେ DPC meeting ହେଇଛି। ସବୁ ମିଲରମାନେ, ଜିଲ୍ଲା ପ୍ରଶାସନ, ସମସ୍ତ ଆମ ଜନପ୍ରତିନିଧିମାନଙ୍କର କୋଅର୍ଡିନେସନରେ ମୁଁ ଭାବୁଛି ଆଗାମୀ ଦିନରେ ମଣ୍ଡି ସୁଚାରୁ ରୂପେ ଚଲିବ ଆଉ ଚାଷୀମାନଙ୍କର କିଛି ଅସୁବିଧା ହେବ ନାହିଁ। ଆଉ ଯାହା ବି ଅସୁବିଧା ହେବା, ଆପଣଙ୍କୁ ଜିଲ୍ଲାପାଳ କହିସାରିଛନ୍, ସେମାନେ ସିଧାସଳଖ ତାଙ୍କର ଯାହା ରେଜିଷ୍ଟର ମୋବାଇଲ ଅଛି, ସେନେ ସିଧାସଳଖ ସେମାନେ ତାଙ୍କର ଯାହା ବି ଗ୍ରିଭେନ୍ସ ଅଛି ସେ ଜଣାଇ ପାରିବେ। और 48 ଘଣ୍ଟା ଭିତରେ ଯେନ୍ତା CSO ଆପଣଙ୍କୁ ଇନଫର୍ମେସନ୍ ଦେଇସାରିଛନ୍, ସେ ସମସ୍ୟାର ସମାଧାନ ହେଇକରି ତାଙ୍କୁ ସୂଚନା ଦିଆଯିବ। ତ ମୁଁ ଆଶା ରଖୁଛି ଆଉ ଆପଣମାନଙ୍କର ସହଯୋଗ ପାଇଁ ବି ଇଲେକ୍ଟ୍ରୋନିକ୍ ପ୍ରେସ୍ ମିଡ଼ିଆ ବନ୍ଧୁ ଯିଏ ଆପଣମାନଙ୍କର ବି ଦାୟିତ୍ୱ ରହିଛି, ଯାହା ଗ୍ରିଭେନ୍ସ ସରି ମଣ୍ଡି 29 ତାରିଖରୁ ଆରମ୍ଭ ହେଉଛି।
ଆମେ KMS 21-22 କୁ ସକ୍ସେସଫୁଲ କରିବା। ଆମର ମଣ୍ଡିର ଆରମ୍ଭ ହେବାର ଡେଟ୍ ଆମେ ଡିସାଇଡ୍ କଲେ, ପ୍ରାୟ ଅଲମୋଷ୍ଟ ମାନେ ଆମେ ଡିପାର୍ଟମେଣ୍ଟକୁ ଏଇଟା ଏବେ ପଠାଇବା, କିନ୍ତୁ ପ୍ରାୟ 29 ନଭେମ୍ବରରୁ ମଣ୍ଡି ଅପରେସନ୍ସ ଆରମ୍ଭ ହେବ ଜିଲ୍ଲାରେ। और ଆମର ଜିଲ୍ଲାରେ ଏ ବର୍ଷ 36,000ର ଟିକେ ଉର୍ଦ୍ଧ୍ୱ ଚାଷୀମାନେ ରେଜିଷ୍ଟର କରିଛନ୍ତି ତାଙ୍କର ଧାନ ବିକ୍ରି କରିବା ଲାଗି। और ଆମର ଚେଷ୍ଟା ରହିବେ କି ଆମେ ଆମର ପ୍ୟାକ୍ସ ମାଧ୍ୟମରୁ, WSHG ମାଧ୍ୟମରୁ ଯେତିକି ଅଲମୋଷ୍ଟ 74 ମଣ୍ଡି ଏ ବର୍ଷ କରାଯାଇଛି ଜିଲ୍ଲାରେ, ପ୍ୟାକ୍ସ और WSHG ମଣ୍ଡିଜ ମିଶେଇକେ। और ଆମେ MC और ପ୍ୟାକ୍ସ और WSHG ମାଧ୍ୟମରୁ ଏନସିଓର କରିବା କି ଆମର ଧାନ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ସ୍ମୁଥଲି ହେବ, ଚାଷୀମାନଙ୍କୁ କିଛି ଅସୁବିଧା ହେବ ନାହିଁ। ସବୁ ମଣ୍ଡିରେ ବେସିକ୍ ମିନିମମ୍ ଫେସିଲିଟିଜ୍ର ଆୟୋଜନ କରାଯିବ। और ସମସ୍ତଙ୍କୁ ଅନୁରୋଧ ଅଛି କି ଯଦି ଧାନ ପ୍ରୋକ୍ୟୁରମେଣ୍ଟ ବିଷୟରେ କିଛି ବି ପ୍ରୋବ୍ଲେମ୍, କିଛି ବି ଇଲିଗାଲ କାମ କୁଆଡ଼େ ହେଇଛି କିମ୍ବା କିଛି ବି ଇନଫର୍ମେସନ୍ ଯଦି କାହାର ପାଖରେ ଅଛି, ତାହେଲେ ଏ ବର୍ଷ ଗଭର୍ଣ୍ଣମେଣ୍ଟର ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ପୋର୍ଟାଲ କରାଯାଇଛି, ସେଇଠି ଆପଣ କମ୍ପ୍ଲେନ୍ ଦେଇପାରିବେ, ଆପଣଙ୍କର ନାମ ଅନୋନିମସ୍ ହେବ।
ମ୍ୟାଡ଼ାମ, ଇଲିଗାଲ ଟ୍ରାନ୍ସପୋର୍ଟିଂ ଲାଗି କ'ଣ ଅଲଗା କିଛି ଫୋର୍ସ ଗଠନ କରାଯାଇଛି?
ଯେମିତି ଲାଇକ୍ ଛତିଶଗଡ଼ ଅଛି।
ଏଟା ଗୋଟେ ଏହାର ପାଇଁ ରାଜ୍ୟ ସରକାରଙ୍କର ତରଫରୁ ଗୋଟେ ଷ୍ଟେଟ୍ ସ୍କ୍ୱାଡ୍ ବି କରାଯାଇଛି, ଡିଷ୍ଟ୍ରିକ୍ଟ ଭିତରେ ବି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ସ୍କ୍ୱାଡ୍ କରାଯାଇଛି। और ମଣ୍ଡି ଅପରେସନ୍ସ ଆରମ୍ଭ ହେଇଗଲେ ଆମେ ସବୁ ବ୍ଲକ ପାଇଁ ତେହସିଲ ଲେଭେଲ ସ୍କ୍ୱାଡ୍ କରିବା, ଯେ ମାନେ ବୁଲିକି ଦେଖିବେ କି କୁଆଡ଼େ ଯଦି କିଛି ଓଭରଲୋଡିଂରୁ ଆରମ୍ଭ କରିକେ କୁଆଡ଼େ ୱିଦାଉଟ୍ ଅଥରାଇଜେସନ, ୱିଦାଉଟ୍ ଟୋକନ। ଆମର ସବୁ ମଣ୍ଡିଜରେ ଟାସ୍କ ଫୋର୍ସ ଭିଜିଟ୍ କରିବେ, ଦେଖିବେ କି ପ୍ରପରଲି ଆମର ଧାନ ପ୍ରୋକ୍ୟୁରମେଣ୍ଟ ଚାଲିଛି କି ନାହିଁ। ତା ଛଡ଼ା ଆମର ମିଲର୍ସର ବି ମିଲ୍କୁ ଯାଇକି ତାଙ୍କର ଫିଜିକାଲ ଭେରିଫିକେସନ କରିବା ପାଇଁ ବି ଟାସ୍କ ଫୋର୍ସକୁ और ଷ୍ଟେଟ୍ ସ୍କ୍ୱାଡ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି।
ମ୍ୟାଡ଼ାମ, IVRS ଟିକେ ଏଲାବୋରେଟ୍ କରିଦେବେ, ସେଠି ଚାଷୀମାନଙ୍କ ପାଖରେ।
ସୋସାଇଟି ଏବଂ WSC ନିୟୋଜିତ ହୋଇଛନ୍ତି। 26ଟି ସୋସାଇଟି, ସେମାନଙ୍କର ଭିତରେ 56ଟି PPC ମଣ୍ଡି, ଯେଉଁଟା ଆକ୍ଚୁଆଲି ପରଚେଜ ସେଣ୍ଟର ହେଉଛି 56ଟି। ଆଉ ଆମର ଗତ ବର୍ଷ ଯେତିକି 22ଟି WSC participate କରିଥିଲେ, ସେଥିରୁ ଆମେ 13ଟି WSC ଏ ବର୍ଷ ପାର୍ଟିସିପେସନ୍ ପାଇଁ ଆଲାଉ କରୁଛୁ। ଆଉ 9ଟି ତାଙ୍କର କିଛି ଇରେଗୁଲାର ଥିଲା, ସେମାନଙ୍କୁ ଏ ବର୍ଷ ପାର୍ଟିସିପେଟ୍ କରିବା ଆଲାଉ କରାଗଲାନି। ଆଉ ନୂଆ ଚାରିଟା ପାଇଁ ଚାଲିଛି, ପରେ ଦିନେ ଦୁଇ ଦିନ ସେଇଟା ବି ଫାଇନାଲ ହେଇଯିବ ଯଦି।
ପ୍ରଥମ ପର୍ଯ୍ୟାୟରେ ଟାର୍ଗେଟ କେତେ ରହିଛି?
ଟାର୍ଗେଟ ଅଛି ବର୍ତ୍ତମାନ 12,75,000 କୁଇଣ୍ଟାଲ ଧାନ ଟାର୍ଗେଟ ଦେଇଛନ୍ତି, ଯେଉଁଟାକି ଆମେ ବଣ୍ଟାଯିବ। ଗଭର୍ଣ୍ଣମେଣ୍ଟ ବି ଚାହୁଁଛନ୍ତି ଯେତିକି ଟାର୍ଗେଟ ଦରକାର, ଟାର୍ଗେଟ ବି ପରେ ଆମକୁ ମିଳିବ।